ରାତି ପାହିଲେ ରଥଯାତ୍ରା, ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା। ତୁଳସୀ କ୍ଷେତ୍ର ବଡ଼ବାଇ ମଣିମା ମହାପ୍ରଭୁ ବଳଦେବଜୀଉଙ୍କ ରଥାରୂଢ଼ ଦର୍ଶନରୁ ଯେମିତି ଭକ୍ତ ବଞ୍ଚିତ ନ ହୁଏ, ସେ ନେଇ ଚାଲିଛି ମଧ୍ୟ ବ୍ୟାପକ ବ୍ୟବସ୍ଥା। ଗତବର୍ଷ ବ୍ରହ୍ମ ତାଳଧ୍ୱଜ ରଥରେ ମହାପ୍ରଭୁଙ୍କ ଦର୍ଶନ ପାଇଥିଲେ ମଧ୍ୟ କିଛିଟା ବିଭ୍ରାଟ ଯୋଗୁଁ ରଥ ମାଉସୀ ମାଙ୍କ ଚକଡ଼ା ଲାଗିବାରେ ବିଳମ୍ବ ହୋଇଥିଲା। ତେବେ ଚଳିତ ବର୍ଷ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ମନେକରି ମନଭରି ଉପଭୋଗ କରିବା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି ଭକ୍ତ। ଅନ୍ୟପଟେ ରଥ ପ୍ରସ୍ତୁତ ପାଇଁ ଦିନରାତି ଲାଗି ପଡ଼ିଛନ୍ତି ଦେବଶିଳ୍ପୀ, ବିଶ୍ୱକର୍ମା କାରିଗର ସେବାୟତ ଓ କମାର ସେବାୟତ ଏବଂ ରଙ୍ଗ କାରିଗର। ତୁଳସୀ କ୍ଷେତ୍ର ରଥଯାତ୍ରା ପାଇଁ ଏବେ ଚଳଚଞ୍ଚଳ ରଥଖଳା। ନିଜ ନିଜର କାମକୁ ଜୋର ଦେଇ ଏକ ମନା ହୋଇ କାମରେ ଲାଗିଛନ୍ତି ବଢ଼େଇ, କମାର ଓ ରଙ୍ଗ କାରିଗର। ଗତବର୍ଷ ଓ ଚଳିତ ବର୍ଷର ନୂଆ ପୁରୁଣା କାଠକୁ ନେଇ ଆରମ୍ଭ ହୋଇ ରଥ ପ୍ରସ୍ତୁତି ଆଗେଇ ଚାଲିଛି। ଦେବସ୍ନାନ ପୂର୍ଣ୍ଣିମାର 15 ଦିନ ପୂର୍ବରୁ ଅର୍ଥାତ୍ ଅକ୍ଷୟ ତୃତୀୟାରୁ ମହାପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମତାଳ ଧ୍ୱଜ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦେବସ୍ନାନ ପୂର୍ଣ୍ଣିମାରେ ଚକରେ ଅଖ ସଂଯୋଗ କରାଯାଇ ସେଇଦିନଠାରୁ ନିୟମିତ କାମ ଚାଲୁ ଅଛି। ବ୍ରହ୍ମ ତାଳଧ୍ୱଜ ରଥର ଅଖ ସଂଖ୍ୟାରେ 7ଟି ରହିଥିବା ବେଳେ ଚକ ସଂଖ୍ୟା 14ଟି ରହିଛି। 1024 ଖଣ୍ଡ ନୂଆ ଓ ପୁରୁଣା କାଠରେ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ହେଉଥିବା ବେଳେ ପରମ୍ପରା ଅନୁଯାୟୀ ରଥର ଉଚ୍ଚତା ଶ୍ରୀକ୍ଷେତ୍ରର ନନ୍ଦିଘୋଷ ରଥଠାରୁ ମାତ୍ର କେଇ ହାତ ଉଚ୍ଚ ବା 65 ଫୁଟ 6 ଇଞ୍ଚ ବୋଲି ସ୍ଥାନୀୟ ସେବାୟତ ଓ କାରିଗର କହିଛନ୍ତି। ଚକରେ ଅଖ ପଶିବା ପରେ ବରାଣ, ପାରିଣୀ, ପାସ୍ତା ପରେ ପତର ବାଡ଼ିଆ କାମ ଶେଷ ହୋଇଛି। ଅନ୍ୟପଟେ ଭାରାଭାଡ଼ିଆ କାମ ଆଜିଠୁ ଆରମ୍ଭ ହୋଇଛି ବୋଲି କହିଛନ୍ତି ଆଜିକୁ ଦୀର୍ଘ 14 ପିଢ଼ି ଧରି ବ୍ରହ୍ମ ତାଳଧ୍ୱଜ ରଥରେ କାମ କରୁଥିବା ବଢ଼େଇ ସେବାୟତ।
ଆମର 2 ଦିନ ପରେ ରଥଯାତ୍ରା। ଆମର ଆଜି ସୁଦ୍ଧା ରଥ ଶେଷ ହୋଇଯିବ। ଆମର ଏବେ ଖାଲି ଦ୍ୱାରରା ଆଉ ଜାଳି ଏତିକି ଅଛି। ମାରି ସାରିଲା ପରେ ଆମେ 3ଟା ସୁଦ୍ଧା ରଥ ବଢ଼େଇ ଦେବୁ।
ଆଜ୍ଞା, କେତେ ଜଣ କାରିଗର ଆଜ୍ଞା ଲାଗି?
ଏବେ 40 ମହାରଣା, ମୂଲିଆ 20, କମ୍ଭାର 5, ଧୋବା 2 ଆଉ କମ୍ଭାର 6 ଜଣ ଲାଗିଛନ୍ତି ଏବେ। ଆଉ ରଙ୍ଗ ମିସ୍ତ୍ରୀ ବି 4 ଜଣ 5 ଜଣ ଲାଗିଛନ୍ତି। ତା ମଧ୍ୟରେ ରଙ୍ଗ ମିସ୍ତ୍ରୀ ବି ଲାଗିଛନ୍ତି, 6-7 ଜଣ ରଙ୍ଗ ମିସ୍ତ୍ରୀ କାମ କରୁଛନ୍ତି।
ସେହିପରି ବଢ଼େଇ ମିସ୍ତ୍ରୀ 40 ଜଣ, 20 ଜଣ ଲେବର, କମାର 2 ଜଣ, ଧୋବା 2 ଜଣ, ଶଗଡ଼ିଆ 2 ଜଣ କାମ କରୁଥିବା ବେଳେ ଦୁଇ କମାର ରଥ ପାଇଁ ଆବଶ୍ୟକ ବରାନ୍ଦ, ନୋଥରି, ତୋରଣୀ, ମୁଣ୍ଡାକଣ୍ଟା ଓ ଛତିକଣ୍ଟା ପ୍ରସ୍ତୁତ କରନ୍ତି କମାର ସେବକ। ମହାପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମତାଳ ଧ୍ୱଜ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ରବିବାର ନେତ୍ରୋତ୍ସବ ପୂର୍ବରୁ ରଥ ପ୍ରସ୍ତୁତି କରିବା ପାଇଁ ଜୋରଦାର କାମ ଚଳାଇଛନ୍ତି ସେବାୟତ।
ତେବେ କହି ହେଉନି ଯେ ରଥଯାତ୍ରା ପହଣ୍ଡି ହେଇସାରିଲା ପରେ କେତେ ସମୟ ରଥ ଚାଲିବ, କାରଣ ଏ ରଥଯାତ୍ରାଟା ଗୋଟେ ବିରାଟ ପର୍ବ ହେଲେ ବି ବା ମାନେ ବଡ଼ ଯାତ୍ରା ହେଲେ ବି ସବୁଠାରୁ, କିନ୍ତୁ ଆର ଗୋଟିଏ ଯାହାକୁ କହନ୍ତି ବିରୋଧାଭାସ ଅଛି ଯେ ଯେହେତୁ ଏଇଟା ଅଷାଢ଼ ମାସରେ ପଡ଼ୁଛି, ଗତ ବର୍ଷ ସମ୍ପୂର୍ଣ୍ଣ ଭାବରେ ଜୁନରେ, ଏ ବର୍ଷ ଜୁଲାଇରେ, ତେଣୁ ସମ୍ପୂର୍ଣ୍ଣ ଅଷାଢ଼ ମାସରେ ପଡ଼ିଗଲେ ଯେଉଁ ସମୟ ନିର୍ଦ୍ଧାରିତ ହୋଇଥାଏ, ଯଦି ବର୍ଷା ହେଇଯାଏ, ଧରାଯାଉ ପହଣ୍ଡି ବେଳେ ଯଦି ବର୍ଷା ହେଇଯାଏ, ତାହେଲେ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ଡେରି ହେବ। ଏଇଟା ବିଧି ନିର୍ଦ୍ଦେଶ। ତେବେ ଆଶା କରାଯାଉଛି ଯାହା ପ୍ରଶାସନିକ ଦୃଷ୍ଟିକୋଣରୁ ଧାର୍ଯ୍ୟ କରାଯାଇଛି ସମୟ, ସେହି ସମୟ ସୀମା ଭିତରେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ଏ ବର୍ଷ ଆରମ୍ଭ ହେବ ଏବଂ ରଥଯାତ୍ରାର ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ଏପରିକି ବଡ଼ ଦେଉଳରେ ବିଜେ କଲା ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହେବ।
ତେବେ ସମସ୍ତଙ୍କର ଜାଣିବାରେ ଶ୍ରୀକ୍ଷେତ୍ରରେ ପ୍ରଭୁ ବଳଦେବଙ୍କର ରଥର ନାଁ ତାଳଧ୍ୱଜ ରଥ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ କାହିଁ କେତେ କାଳରୁ ପୂଜା ପାଇ ଆସୁଥିବା ମହାପ୍ରଭୁ ବଳଦେବଜୀଉଙ୍କ ରଥର ନାଁ ବ୍ରହ୍ମ ତାଳଧ୍ୱଜ କୁହାଯିବା ପଛରେ ରହିଛି ଅନେକ କିମ୍ବଦନ୍ତୀ ଏବଂ ସ୍ୱତନ୍ତ୍ରତା। ତେବେ ପ୍ରଭୁ ବଳଦେବଜୀଉଙ୍କ ବିଗ୍ରହ ମଣିସିଣା ହୋଇଥିବାରୁ ବଳଦେବଜୀଉଙ୍କୁ ବ୍ରହ୍ମ ବିଗ୍ରହ, କ୍ଷେତ୍ରକୁ ବ୍ରହ୍ମକ୍ଷେତ୍ର, ରଥରେ ବ୍ରହ୍ମ ବିଗ୍ରହ ବିଜେ କରୁଥିବାରୁ ରଥକୁ ବ୍ରହ୍ମ ତାଳଧ୍ୱଜ ରଥ ବୋଲି ସ୍କନ୍ଧ ପୁରାଣରେ ବର୍ଣ୍ଣିତ ଥିବା କୁହାଯାଏ। ଏପରି ନାମକରଣ ଅନ୍ୟ କୌଣସି ପୀଠରେ କରାଯାଇ ନଥିବା ମଧ୍ୟ ନଜର ରହିଛି। ବଙ୍ଗବଂଶୀୟ ଶାସକ ତୃତୀୟ ଅନଙ୍ଗ ଭୀମଦେବ 1220 ଖ୍ରୀଷ୍ଟାବ୍ଦରେ ବଳଗଣ୍ଡିଠାରେ ମହାପ୍ରଭୁଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିବାର ଲୋକଶ୍ରୁତିରୁ ଜଣାଯାଏ। କେବଳ ସେତିକି ନୁହଁ, ବଳଦେବଜୀଉଙ୍କୁ ଉତ୍ତର ତୋଷାଣୀ ମଧ୍ୟ ଘୋଷଣା କରିଥିବା କିମ୍ବଦନ୍ତୀ କୁହେ। ତେବେ ପୂର୍ବରୁ ତୁଳସୀ କ୍ଷେତ୍ରରେ ଅନୁଷ୍ଠିତ ରଥଯାତ୍ରାକୁ ଉତ୍କଳର ଗଜପତି ରାଜାମାନେ ଆୟୋଜନ କରୁଥିବାରୁ ପୁରୀ ରଥଯାତ୍ରା ପରଦିନ ହାତୀ ଓ ସୈନ୍ୟଦଳ ଆସିବା ପରେ ରଥଯାତ୍ରା ସମ୍ପନ୍ନ ହେଉଥିଲା, ଯେଉଁଥିପାଇଁ କି ଆଜି ମଧ୍ୟ କେନ୍ଦ୍ରାପଡ଼ାରେ ପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା 2 ଦିନ ଧରି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ରଥାରୂଢ଼ ଦର୍ଶନ ପାଇଁ ଭକ୍ତମାନେ ଚାହିଁ ବସିଥିବା ବେଳେ ବିଭାଗୀୟ ଅଧିକାରୀ ରଥର ସମସ୍ତ ପ୍ରସ୍ତୁତିର ନିରୀକ୍ଷଣ କରୁଥିବା କହିଛନ୍ତି ଅଧିକାରୀ।
ଯେହେତୁ ଏଥର ମହାପ୍ରଭୁଙ୍କର ଘୋଷଯାତ୍ରା ପଡ଼ୁଛି, ଗୋଟିଏ 2 ଦିନର ନୀତି ଗୋଟିଏ ଦିନରେ ସାରିବାକୁ ପଡ଼ୁଛି। ସମସ୍ତ ଭାବରେ ପ୍ରଶାସନ, ସେବାୟତ ଏବଂ ଜନସାଧାରଣ ପୂର୍ଣ୍ଣ ଭାବରେ ପ୍ରସ୍ତୁତି କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ଯେହେତୁ ଏ ବର୍ଷ ଘୋଷଯାତ୍ରା ଅତି ସୁରୁଖୁରୁରେ ଯେମିତି ସମ୍ପନ୍ନ ହେବ, ମହାପ୍ରଭୁଙ୍କର ଅପାର କରୁଣା ସମସ୍ତଙ୍କ ଉପରେ ଥାଉ, ଯେହେତୁ କୌଣସି ବାଧାବିଘ୍ନ କୌଣସି ଘଟୁ, ସୁରୁଖୁରୁରେ ମହାପ୍ରଭୁଙ୍କର ଘୋଷଯାତ୍ରା ସମ୍ପନ୍ନ ହେଉ। ଯେହେତୁ ମହାପ୍ରଭୁଙ୍କର ପହଣ୍ଡି ନୀତି ସମ୍ପନ୍ନ ପରେ ମହାପ୍ରଭୁଙ୍କର ଆମର ଜାଣିଥିବେ ଛେରା ପହଁରା ନୀତି, ଛେରା ପହଁରା ନୀତି ପରେ ମହାପ୍ରଭୁଙ୍କର ଘୋଡ଼ା ବନ୍ଧା ନୀତି, ତାପରେ ମହାପ୍ରଭୁଙ୍କର ରଥ ଟଣା କାର୍ଯ୍ୟ ଅନୁଷ୍ଠିତ ହେବ।
ତେବେ ବଳଦେବଜୀଉଙ୍କ ରଥଯାତ୍ରା ପୂର୍ବରୁ ସମସ୍ତ ବିଭାଗ ସେମାନଙ୍କ କାର୍ଯ୍ୟକୁ ସମାପନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଚଳିତ ବର୍ଷ ରଥଯାତ୍ରାକୁ ଧୁମଧାମରେ ପାଳିବା ପାଇଁ ଅନେଇ ବସିଛନ୍ତି ମଣିମାଙ୍କ ଭକ୍ତବୃନ୍ଦ। ପୂର୍ତ୍ତ ବିଭାଗର ରଥ ଫିଟନେସ୍ ସାର୍ଟିଫିକେଟ୍ ପରେ ରଥ ଚାଲିବା ପାଇଁ ପୋଲିସ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯିବ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।